କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିରକୁ ଛୁଇଁଲା ମହାନଦୀର ବନ୍ୟାଜଳ। ମହାନଦୀର ଉପରମୁଣ୍ଡରେ ବର୍ଷା ହେଉଥିବାରୁ ମନ୍ଦିରରେ ବନ୍ୟାଜଳ ପ୍ରବେଶ କରିଛି। ମନ୍ଦିର ବେଢ଼ା ସମେତ ଗର୍ଭଗୃହରେ ମହାନଦୀ ପାଣି ପଶିଛି। ପ୍ରାୟ 5 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ମନ୍ଦିରରେ ପାଣି ପଶିବାରୁ ମାଙ୍କ ବିଗ୍ରହକୁ ରତ୍ନଗିରି ପାହାଡ଼ସ୍ଥିତ ବନ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ସ୍ଥିତିକୁ ଦେଖି ଭଟ୍ଟାରିକା ପୀଠରେ 144 ଧାରା ଜାରି କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ସ୍ଥାନୀୟ ତହସିଲଦାର। ସେବାୟତ ସଜାଗ ଥିବାବେଳେ ବଡ଼ମ୍ବା ଦେବୋତ୍ତର ବିଭାଗ ମଧ୍ୟ ସଜାଗ ରହିଛି। ବନ୍ୟା ଆଶ୍ରୟସ୍ଥଳୀରେ ମାଙ୍କର ପୂଜାନୀତିରେ ଯେପରି ବ୍ୟାଘାତ ନ ଘଟେ, ସେଥିପାଇଁ ବଡ଼ମ୍ବା ଦେବୋତ୍ତର ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ପୋଲିସ ଫୋର୍ସ ସବୁ ଜାଗାରେ ଷ୍ଟେସନ କରିଛି। ଯେଉଁ ନଦୀ କୂଳକୁ ମା ମାନେ, ମାଉସୀ ମାନେ, ଭାଇମାନେ ଗାଧେଇ ଯାଉଛନ୍ତି, ତାଙ୍କୁ ଅନୁରୋଧ କରିଛି କେହି ଯାଆନ୍ତୁ ନାହିଁ। ସୁଅ ହୁଏତ ବଢ଼ିବ, ବଢ଼ିବା ସହିତ ହୁଏତ କୁମ୍ଭୀର ଫୁମ୍ଭୀରଙ୍କର ଆତଙ୍କ ଥାଇପାରେ। ସମସ୍ତଙ୍କୁ ମୁଁ ନିବେଦନ କରିଛି, ଅନୁରୋଧ କରିଛି କେହି ନଦୀ ତୁଠକୁ ଗାଧେଇ ନ ଯିବା ପାଇଁ। ଆଉ ସବୁ ଜାଗାରେ ମୁଁ ବର୍ତ୍ତମାନ ଦେଖନ୍ତୁ ସେପଟେ ଏଲ୍ଏନ୍ଟିର ଯେଉଁ ଆମର ପାଣି ପାଇପ୍ ସେଇଟା ମଧ୍ୟ ମୁଁ ଷ୍ଟେସନ କରିଛି। ପୋଲିସ 144 ଅଲରେଡ଼ି ହେଇଯାଇଛି।
ନରସିଂହପୁର ପ୍ରତିନିଧି ସର୍ବେଶ୍ୱର ସ୍ୱାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସର୍ବେଶ୍ୱର, ଭଟ୍ଟାରିକାରେ ବର୍ତ୍ତମାନ 144 ଧାରା ଜାରି କରାଯାଇଛି, ଯେହେତୁ 5 ଫୁଟର ପାଣି ବର୍ତ୍ତମାନ ଚାଲୁଛି। ସେପଟେ ମାଙ୍କ ବିଗ୍ରହକୁ ମଧ୍ୟ ସ୍ଥାନାନ୍ତର ମଧ୍ୟ କରାଯାଇଛି ସୁରକ୍ଷିତ ସ୍ଥାନକୁ। ସ୍ଥିତି କଣ ବର୍ତ୍ତମାନ ସେଠାରେ?
ନିଶ୍ଚିତ ଭାବେ ସିଧା ଯଦି କହିବା ଯେ ଯେହେତୁ ଗତକାଲି ରାତି 8ଟା ସମୟରେ ମାଙ୍କର ବିଗ୍ରହକୁ ଯେଉଁ ରହିଛି ରତ୍ନଗିରି ପାହାଡ଼ ଥିବା ମାଙ୍କର ବନ୍ୟା ଆଶ୍ରୟସ୍ଥଳକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଆଜି ସକାଳ କଥା ଯଦି କହିବା, ମନ୍ଦିର ଭିତରେ 5 ଫୁଟରୁ ଉର୍ଦ୍ଧ୍ୱ ପାଣି ମଧ୍ୟ ପ୍ରବେଶ କରିଛି, ଯାହାଫଳରେ କି ସ୍ଥାନୀୟ ଯେହେତୁ ଲୋକମାନେ ମଧ୍ୟ ଦେଖିବା ପାଇଁ ବନ୍ୟାର ସ୍ଥିତି କିଭଳି ଭାବେ ରହିଛି ଦେଖିବା ପାଇଁ ମଧ୍ୟ ଆସୁଛନ୍ତି। ତାକୁ ନେଇ ବଡ଼ମ୍ବା ତହସିଲଦାରଙ୍କ ପକ୍ଷରୁ ମଧ୍ୟ ଏକ 144 ଧାରା ଜାରି କରାଯାଇଛି ଏବଂ ବଡ଼ମ୍ବାର ଯୋଉ ସିଂହନାଥ ପୀଠ ରହିଛି ସେଠାରେ ମଧ୍ୟ 144 ଧାରା ମଧ୍ୟ ଜାରି କରାଯାଇଛି। ଯେହେତୁ ଘଟଣାସ୍ଥଳରେ ମଧ୍ୟ ବଡ଼ମ୍ବା ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି, ଲୋକଙ୍କୁ ବାରଣ କରୁଛି କିଭଳି ଭାବେ ଯେହେତୁ ନଦୀର ଜଳସ୍ତର ବଢିବାରେ ଲାଗିଛି, କିଭଳି ଭାବେ ଲୋକ ଏଠାକୁ ନ ଆସିବେ ସେଥିଲାଗି ମଧ୍ୟ ପୋଲିସ ପ୍ରଶାସନ ବାରଣ କରୁଛି। ସିଧା।
ଲୋକମାନଙ୍କୁ ସର୍ବେଶ୍ୱର କେମିତି ସଚେତନ କରାଯାଉଛି? କାହିଁକିନା ଏ ସମୟରେ ବିଶେଷ କରିକି ଲୋକମାନଙ୍କ ଭିତରେ ଉତ୍କଣ୍ଠା ଥାଏ, ଆଗ୍ରହ ଥାଏ କି ବନ୍ୟା ଜଳ ଦେଖିବା ପାଇଁ ଏବଂ ଯେଉଁଠାରେ ପାଣି ଜମି ରହିଛି ସେଠି ସେ ସ୍ଥାନକୁ ଯିବା ପାଇଁ। ତ ଲୋକମାନଙ୍କୁ ଏ ଦିଗରେ କେମିତି ସଚେତନ କରାଯାଉଛି ଏବଂ କେମିତି ନଜର ରଖାଯାଉଛି?
ନିଶ୍ଚିତ ଭାବେ ଯଦି କହିବା ଯେ ତହସିଲଦାର ପକ୍ଷରୁ ଯେହେତୁ 144 ଧାରା ଜାରି କରାଯାଇଛି, ଯେହେତୁ ବଡ଼ମ୍ବାର ଭଟ୍ଟାରିକା ପୀଠ ଏକ ପ୍ରସିଦ୍ଧ ମାଙ୍କର ଏକ ପୀଠ ରହିଛି, ଯେଉଁ ପୀଠରେ କି ପ୍ରତିଦିନ ହଜାର ହଜାର ସଂଖ୍ୟକ ଭକ୍ତମାନେ ଏଠାକୁ ଦର୍ଶନ କରିବାକୁ ଆସନ୍ତି। ତେବେ ଆଜି ଯେହେତୁ ବନ୍ୟାର ସ୍ଥିତି ଗମ୍ଭୀର ରହିଛି, ମନ୍ଦିର ଭିତରେ ଯେହେତୁ 5 ଫୁଟର ପାଣି ଚାଲିଛି, କିନ୍ତୁ ଲୋକମାନେ ଦେଖିବା ପାଇଁ ଏଠି ପ୍ରବଳ ଭିଡ଼ ଜମୁଛି। ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ ଏଠାକୁ ଆସୁଛନ୍ତି। ତେଣୁ ଯାହାକୁ ନେଇକି ବଡ଼ମ୍ବା ତହସିଲଦାର 144 ଧାରା ଜାରି କରିବା ସହିତ ବଡ଼ମ୍ବା ପୋଲିସକୁ ମଧ୍ୟ ସଜାଗ ରଖିଛି। ପୋଲିସ ମଧ୍ୟ ଲୋକମାନଙ୍କୁ ବାରଣ କରୁଛି, ଯେହେତୁ ମନ୍ଦିର ପାଖରେ ପାଣି ଅଧିକ ମାତ୍ରାରେ ବଢିଛି, କୌଣସି ଅଘଟଣ ଯେହେତୁ ଘଟି ଯାଇପାରେ, ସେଥିଲାଗି ମଧ୍ୟ ପୋଲିସ ପ୍ରଶାସନ ରହିଛି। ଲୋକମାନଙ୍କୁ ବାରଣ କରିକି ଭାବେ ସେଠାରେ ଭଗାଇ ଦିଆଯାଉଛି ଏବଂ ମନ୍ଦିର ଫାଟକ ସମ୍ମୁଖରେ ଏକ 144 ଧାରା ଏକ ମଧ୍ୟ କାଗଜ ମଧ୍ୟ ସେଠି ନୋଟିସ ମଧ୍ୟ ମରା ସରିଛି।
ସେପଟେ ମାଙ୍କ ବିଗ୍ରହକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି ମୁଖ୍ୟ ମନ୍ଦିରରୁ ଏବଂ ସେଠାରେ ମାଙ୍କର କିଭଳି ଭାବରେ ଠିକ ଭାବରେ ପୂଜାର୍ଚ୍ଚନା କରାଯାଇପାରିବ, ସେ ନୀତିକାନ୍ତି କିଭଳି ଭାବରେ ଠିକ ଭାବରେ କରାଯାଇପାରିବ, ସେ ଦିଗରେ କେମିତି ବ୍ୟବସ୍ଥା ଆପଣ ଦେଖୁଛନ୍ତି?
ହଁ, ମନ୍ଦିର ଦେବୋତ୍ତର ବିଭାଗ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମାଙ୍କର ଯୋଉ ରହିଛି ବନ୍ୟା ଆଶ୍ରୟସ୍ଥଳୀ ଯେଉଁଠି ରହିଛି ରତ୍ନଗିରି ପାହାଡ ଉପରେ, ସେଠି ମାଙ୍କୁ କାଲି ରାତି ସମୟରେ ଯେହେତୁ ମାଙ୍କୁ ସେଠି ସ୍ଥାନାନ୍ତର କରାଯାଇଥିଲା, ଆଜି ସକାଳୁ ମଧ୍ୟ ମାଙ୍କର ଧୂପ ଏବଂ ନୈବେଦ୍ୟ ମଧ୍ୟ ପୂଜା ଅର୍ଚ୍ଚନା ଠିକ ଭାବେ ଚାଲିଛି। ଦେବୋତ୍ତର ବିଭାଗ ମଧ୍ୟ ସଜାଗ ରହିଛି, ସେବାୟତ ମାନେ ମଧ୍ୟ ସଜାଗ ରହି ମାଙ୍କର ନୀତିକାନ୍ତି ଠିକ ଭାବେ ସୁରୁଖୁରୁରେ ପରିଚାଳନା କରୁଛନ୍ତି।
ଓକେ, ସର୍ବେଶ୍ୱର ସ୍ୱାଇଁ ଆମର ପ୍ରତିନିଧି ଆମ ସହିତ ସିଧା ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ। ମା ଭଟ୍ଟାରିକାଙ୍କର ପୀଠରେ ବର୍ତ୍ତମାନ 144 ଧାରା ଜାରି କରାଯାଇଛି, କାହିଁକିନା 5 ଫୁଟର ପାଣି ବର୍ତ୍ତମାନ ଚାଲୁଛି, ମନ୍ଦିର ଭିତରକୁ ପାଣି ବନ୍ୟା ଜଳ ପ୍ରବେଶ କରିଛି। ସେଥିପାଇଁ ମାଙ୍କୁ ମଧ୍ୟ, ମାଙ୍କ ବିଗ୍ରହକୁ ମଧ୍ୟ ରତ୍ନଗିରି ପାହାଡ଼ସ୍ଥିତ ବନ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି ଏବଂ ସ୍ଥିତିକୁ ଦେଖି ଭଟ୍ଟାରିକା ପୀଠରେ 144 ଧାରା ଜାରି କରାଯାଇଛି। କୌଣସି ଲୋକମାନେ ଯେଭଳି ଭାବରେ ସେଠାକୁ ଦେଖିବା ପାଇଁ ଆସନ୍ତି, ସେ ଦୃଷ୍ଟିରୁ କୌଣସି ଆଶଙ୍କାରୁ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଏଭଳି ପଦକ୍ଷେପ ବର୍ତ୍ତମାନ ପୀଠରେ ନିଆଯାଇଛି।